ତାମିଲନାଡୁରେ ସରକାର ଗଠନରେ ସସ୍ପେନ୍ସ। ଅଭିନେତା ବିଜୟଙ୍କ ଦଳ ତାମିଲଗା ଭେଟ୍ରି କାଜାଗମ୍ ବା ଟିଭିକେ 108 ଆସନ ଜିତି ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଥିଲେ ବି ସଂଖ୍ୟା ଗରିଷ୍ଠତା ପାଇଁ ସଂଘର୍ଷ କରୁଛି। ଏକକ ବୃହତ୍ ଦଳ ହୋଇଥିଲେ ବି ଏବେ ବି କ୍ଷମତାଠୁ ଦୂରରେ ବିଜୟ ଥାଲାପତି। ଆଜି ବିଜୟ ରାଜ୍ୟପାଳଙ୍କୁ ଭେଟି 112 ଜଣ ବିଧାୟକଙ୍କ ସମର୍ଥନ, କ୍ଷମା କରିବେ, ଗତକାଲି ବିଜୟ ରାଜ୍ୟପାଳଙ୍କୁ ଭେଟି 112 ଜଣ ବିଧାୟକଙ୍କ ସମର୍ଥନ ଥିବା ପତ୍ର ପ୍ରଦାନ କରିଥିଲେ। କିନ୍ତୁ 234 ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର ରହିଛି 118। ରାଜ୍ୟପାଳ ଆଇନଗତ ପରାମର୍ଶ ଲୋଡ଼ିବା ସହିତ ବିଜୟଙ୍କୁ 118 ଜଣ ବିଧାୟକଙ୍କର ସମର୍ଥନ ସହିତ ପୁଣି ଥରେ ଆସିବା ପାଇଁ କହିଛନ୍ତି। କଂଗ୍ରେସର 5 ବିଧାୟକଙ୍କ ସମର୍ଥନ ସତ୍ତ୍ୱେ ବିଜୟ ବହୁମତଠାରୁ 6ଟି ଆସନ ଦୂରରେ ଅଛନ୍ତି। ଭିସିକେ ଏବଂ ଅନ୍ୟ ଛୋଟ ଦଳଗୁଡ଼ିକ ଏଯାଏଁ ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି। ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ମେ 7 ତାରିଖରେ ଗୁରୁବାର ବିଜୟ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ, କିନ୍ତୁ ସଂଖ୍ୟା ଯୋଗାଡ଼ରେ ବିଳମ୍ବ ହେଉଥିବାରୁ କାର୍ଯ୍ୟକ୍ରମ ଘୁଞ୍ଚିପାରେ। ତାମିଲନାଡୁରେ ସରକାର ଗଠନରେ ସସ୍ପେନ୍ସ। ଅଭିନେତା ବିଜୟଙ୍କ ଦଳ ତାମିଲଗା ଭେଟ୍ରି କାଜାଗମ୍ ବା ଟିଭିକେ 108 ଆସନ ଜିତି ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଥିଲେ ବି ସଂଖ୍ୟା ଗରିଷ୍ଠତା ପାଇଁ ସଂଘର୍ଷ କରୁଛି। ଏକକ ବୃହତ୍ ଦଳ ହୋଇଥିଲେ ବି ଏବେ ବି କ୍ଷମତାଠୁ ଦୂରରେ ବିଜୟ ଥାଲାପତି। ଆଜି ବିଜୟ ରାଜ୍ୟପାଳଙ୍କୁ ଭେଟି 112 ଜଣ ବିଧାୟକଙ୍କ ସମର୍ଥନ, କ୍ଷମା କରିବେ, ଗତକାଲି ବିଜୟ ରାଜ୍ୟପାଳଙ୍କୁ ଭେଟି 112 ଜଣ ବିଧାୟକଙ୍କ ସମର୍ଥନ ଥିବା ପତ୍ର ପ୍ରଦାନ କରିଥିଲେ। କିନ୍ତୁ 234 ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର ରହିଛି 118। ରାଜ୍ୟପାଳ ଆଇନଗତ ପରାମର୍ଶ ଲୋଡ଼ିବା ସହିତ ବିଜୟଙ୍କୁ 118 ଜଣ ବିଧାୟକଙ୍କର ସମର୍ଥନ ସହିତ ପୁଣି ଥରେ ଆସିବା ପାଇଁ କହିଛନ୍ତି। କଂଗ୍ରେସର 5 ବିଧାୟକଙ୍କ ସମର୍ଥନ ସତ୍ତ୍ୱେ ବିଜୟ ବହୁମତଠାରୁ 6ଟି ଆସନ ଦୂରରେ ଅଛନ୍ତି। ଭିସିକେ ଏବଂ ଅନ୍ୟ ଛୋଟ ଦଳଗୁଡ଼ିକ ଏଯାଏଁ ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି। ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ମେ 7 ତାରିଖରେ ଗୁରୁବାର ବିଜୟ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ, କିନ୍ତୁ ସଂଖ୍ୟା ଯୋଗାଡ଼ରେ ବିଳମ୍ବ ହେଉଥିବାରୁ କାର୍ଯ୍ୟକ୍ରମ ଘୁଞ୍ଚିପାରେ। ତାମିଲନାଡୁରେ ସରକାର ଗଠନରେ ସସ୍ପେନ୍ସ। ଅଭିନେତା ବିଜୟଙ୍କ ଦଳ ତାମିଲଗା ଭେଟ୍ରି କାଜାଗମ୍ ବା ଟିଭିକେ 108 ଆସନ ଜିତି ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଥିଲେ ବି ସଂଖ୍ୟା ଗରିଷ୍ଠତା ପାଇଁ ସଂଘର୍ଷ କରୁଛି। ଏକକ ବୃହତ୍ ଦଳ ହୋଇଥିଲେ ବି ଏବେ ବି କ୍ଷମତାଠୁ ଦୂରରେ ବିଜୟ ଥାଲାପତି। ଆଜି ବିଜୟ ରାଜ୍ୟପାଳଙ୍କୁ ଭେଟି 112 ଜଣ ବିଧାୟକଙ୍କ ସମର୍ଥନ, କ୍ଷମା କରିବେ, ଗତକାଲି ବିଜୟ ରାଜ୍ୟପାଳଙ୍କୁ ଭେଟି 112 ଜଣ ବିଧାୟକଙ୍କ ସମର୍ଥନ ଥିବା ପତ୍ର ପ୍ରଦାନ କରିଥିଲେ। କିନ୍ତୁ 234 ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର ରହିଛି 118। ରାଜ୍ୟପାଳ ଆଇନଗତ ପରାମର୍ଶ ଲୋଡ଼ିବା ସହିତ ବିଜୟଙ୍କୁ 118 ଜଣ ବିଧାୟକଙ୍କର ସମର୍ଥନ ସହିତ ପୁଣି ଥରେ ଆସିବା ପାଇଁ କହିଛନ୍ତି। କଂଗ୍ରେସର 5 ବିଧାୟକଙ୍କ ସମର୍ଥନ ସତ୍ତ୍ୱେ ବିଜୟ ବହୁମତଠାରୁ 6ଟି ଆସନ ଦୂରରେ ଅଛନ୍ତି। ଭିସିକେ ଏବଂ ଅନ୍ୟ ଛୋଟ ଦଳଗୁଡ଼ିକ ଏଯାଏଁ ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି। ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ମେ 7 ତାରିଖରେ ଗୁରୁବାର ବିଜୟ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ, କିନ୍ତୁ ସଂଖ୍ୟା ଯୋଗାଡ଼ରେ ବିଳମ୍ବ ହେଉଥିବାରୁ କାର୍ଯ୍ୟକ୍ରମ ଘୁଞ୍ଚିପାରେ। ତାମିଲନାଡୁରେ ସରକାର ଗଠନରେ ସସ୍ପେନ୍ସ। ଅଭିନେତା ବିଜୟଙ୍କ ଦଳ ତାମିଲଗା ଭେଟ୍ରି କାଜାଗମ୍ ବା ଟିଭିକେ 108 ଆସନ ଜିତି ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଥିଲେ ବି ସଂଖ୍ୟା ଗରିଷ୍ଠତା ପାଇଁ ସଂଘର୍ଷ କରୁଛି। ଏକକ ବୃହତ୍ ଦଳ ହୋଇଥିଲେ ବି ଏବେ ବି କ୍ଷମତାଠୁ ଦୂରରେ ବିଜୟ ଥାଲାପତି। ଆଜି ବିଜୟ ରାଜ୍ୟପାଳଙ୍କୁ ଭେଟି 112 ଜଣ ବିଧାୟକଙ୍କ ସମର୍ଥନ, କ୍ଷମା କରିବେ, ଗତକାଲି ବିଜୟ ରାଜ୍ୟପାଳଙ୍କୁ ଭେଟି 112 ଜଣ ବିଧାୟକଙ୍କ ସମର୍ଥନ ଥିବା ପତ୍ର ପ୍ରଦାନ କରିଥିଲେ। କିନ୍ତୁ 234 ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର ରହିଛି 118। ରାଜ୍ୟପାଳ ଆଇନଗତ ପରାମର୍ଶ ଲୋଡ଼ିବା ସହିତ ବିଜୟଙ୍କୁ 118 ଜଣ ବିଧାୟକଙ୍କର ସମର୍ଥନ ସହିତ ପୁଣି ଥରେ ଆସିବା ପାଇଁ କହିଛନ୍ତି। କଂଗ୍ରେସର 5 ବିଧାୟକଙ୍କ ସମର୍ଥନ ସତ୍ତ୍ୱେ ବିଜୟ ବହୁମତଠାରୁ 6ଟି ଆସନ ଦୂରରେ ଅଛନ୍ତି। ଭିସିକେ ଏବଂ ଅନ୍ୟ ଛୋଟ ଦଳଗୁଡ଼ିକ ଏଯାଏଁ ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି। ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ମେ 7 ତାରିଖରେ ଗୁରୁବାର ବିଜୟ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ, କିନ୍ତୁ ସଂଖ୍ୟା ଯୋଗାଡ଼ରେ ବିଳମ୍ବ ହେଉଥିବାରୁ କାର୍ଯ୍ୟକ୍ରମ ଘୁଞ୍ଚିପାରେ।